ନମସ୍କାର, ନ୍ୟୁଜ୍ 24x7କୁ ମୁଁ ବିରଞ୍ଚି ଆପଣମାନଙ୍କୁ ସ୍ୱାଗତ କରୁଛି। ନଜର ପକାନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ। ତା ପୂର୍ବରୁ ଯଦି ଆପଣ ଆମର ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ ଦବାଇ ଆମ ସହିତ ଯୋଡ଼ି ହୋଇ ନିଶ୍ଚିତ ଭାବରେ ରହିବେ। ତେବେ ଚାଲନ୍ତୁ ନଜର ପକାଇବା ପ୍ରଥମ ଖବର ଉପରେ। ଗତ ନଭେମ୍ବର ମାସ 18 ତାରିଖରେ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ବା OSSC ପକ୍ଷରୁ 243ଟି ଭିଟାଲ ଷ୍ଟାଟିଷ୍ଟିକ୍ସ ଆସିଷ୍ଟାଣ୍ଟ ପଦ ପୂରଣ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏହାପରେ ନଭେମ୍ବର ମାସ 24 ତାରିଖରୁ ଅନଲାଇନ୍ ପ୍ରକ୍ରିୟା ଆରମ୍ଭ ହୋଇ ଡିସେମ୍ବର ମାସ 21ରେ ସମାପ୍ତ ହୋଇଥିଲା। Director of Health Intelligence and Vital, Odisha ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଅଧୀନରେ ଗ୍ରୁପ୍ ସିରେ ପ୍ରାର୍ଥୀଙ୍କୁ ଏହି ପଦବୀରେ ନିଯୁକ୍ତି ଦିଆଯିବ। ଗତ ଜାନୁଆରୀ ମାସ ଶେଷ ଆଡ଼କୁ ଏହି ପଦର ପରୀକ୍ଷା ନେଇ ସୂଚନା ଜାରି କରାଯାଇଥିଲା। ତେବେ ଏହା ମଧ୍ୟରେ ଭିଟାଲ ଷ୍ଟାଟିଷ୍ଟିକ୍ସ ପଦର ପ୍ରିଲିମିନାରୀ ପରୀକ୍ଷା ତାରିଖ ଘୋଷଣା କରାଯାଇଛି। ମାର୍ଚ୍ଚ ମାସ 11 ଏବଂ 12 ତାରିଖରେ ରାଜ୍ୟର ବିଭିନ୍ନ ସହରରେ କମ୍ପ୍ୟୁଟର ଆଧାରିତ ନିଯୁକ୍ତି ପରୀକ୍ଷା ବା CBRE ଅନୁଷ୍ଠିତ ହେବାକୁ ଯାଉଛି। ତେବେ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଜ୍ୟରେ ଖୁବ୍ ଶୀଘ୍ର ପ୍ରାଣୀ ଚିକିତ୍ସା ବିଶ୍ୱବିଦ୍ୟାଳୟ, ମନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ OUT ଛାତ୍ରଛାତ୍ରୀଙ୍କର ଆମରଣ ଅନଶନ ପ୍ରତ୍ୟାହାର ହୋଇଛି। ରାଜ୍ୟରେ ସ୍ୱତନ୍ତ୍ର ଭାବରେ ପ୍ରାଣୀ ଚିକିତ୍ସା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ଖୁବ୍ ଶୀଘ୍ର ପଦକ୍ଷେପ ଗ୍ରହଣ କରାଯିବ। ଏଥିପାଇଁ 2021 ମସିହାରୁ 20 କୋଟିର ବଜେଟ୍ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏହା ସହିତ ପ୍ରାଣୀ ଚିକିତ୍ସା ଛାତ୍ରଛାତ୍ରୀଙ୍କ ଷ୍ଟାଇପେନ୍ ବୃଦ୍ଧି ମଧ୍ୟ ନିୟମିତ ଆଧାରରେ ହେବ। ରାଜ୍ୟ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏହି ପ୍ରତିଶ୍ରୁତି ପରେ OUAT ପଶୁ ଚିକିତ୍ସା ଏବଂ ପଶୁପାଳନ କଲେଜର ଛାତ୍ରଛାତ୍ରୀ ଆମରଣ ଅନଶନକୁ ପ୍ରତ୍ୟାହାର କରିଛନ୍ତି। ତେବେ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆସନ୍ତା ମାସ 14 ତାରିଖରେ ସରୁଛି ମାଗଣା ଆଧାର କାର୍ଡ଼ ସଂଶୋଧନ ସମୟ। ମାର୍ଚ୍ଚ 14 ପରେ ଆପଣଙ୍କୁ ଲାଗିପାରେ ଫାଇନ୍। ତେବେ କ'ଣ ରହିଛି ଖବର? ଯଦି ଆପଣଙ୍କର ଆଧାର କାର୍ଡ଼ରେ କୌଣସି ତ୍ରୁଟି ରହିଛି, ଆପଣଙ୍କର ନାଁ, ଠିକଣା, ମୋବାଇଲ ନମ୍ବରରେ କୌଣସି ଭୁଲ ରହିଯାଇଛି, ଯଦି କୌଣସି ପ୍ରକାର ଭୁଲ ବି ରହିଯାଇଛି, ମାର୍ଚ୍ଚ 14 ତାରିଖ ଭିତରେ ଏହାକୁ ମାଗଣାରେ ସୁଧାରି ନିଅନ୍ତୁ। ନହେଲେ ମାଗଣାରେ ମିଳୁଥିବା ଏହି ସେବାର ଅବଧି ସରିଯିବ ଏବଂ କୌଣସି ବି ପରିବର୍ତ୍ତନ କରିବାକୁ ଚାହୁଁଥିଲେ ଆପଣଙ୍କୁ ଦେୟ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର ନଜର ପକାଇବା ଆଜି ଆମର ପେଟ୍ରୋଲ ରେଟ୍ ଉପରେ। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପ୍ରତି 103 ଟଙ୍କା 19 ପଇସା ରହିଥିବା ବେଳେ ଡିଜେଲ ମୂଲ୍ୟ ରହିଛି 94 ଟଙ୍କା 76 ପଇସା। ଫେବୃଆରୀ 10 ଅର୍ଥାତ୍ ଶନିବାର ଭୁବନେଶ୍ୱରରେ ପେଟ୍ରୋଲ ଓ ଡିଜେଲ ଦର ପ୍ରତି 103 ଟଙ୍କା 18 ପଇସା ଏବଂ ଡିଜେଲ ଥିଲା 94 ଟଙ୍କା 75 ପଇସା। ସେହିଭଳି ରାଜଧାନୀ ଦିଲ୍ଲୀରେ ମଧ୍ୟ ପେଟ୍ରୋଲ ଲିଟର ରହିଛି 96 ଟଙ୍କା 72 ପଇସା ଏବଂ ଡିଜେଲର ମୂଲ୍ୟ ରହିଛି 98 ଟଙ୍କା 62 ପଇସା। ଅନ୍ୟ ସହରଗୁଡ଼ିକରେ ପ୍ରାୟତଃ ଦାମରେ କୌଣସି ପରିବର୍ତ୍ତନ ହୋଇନାହିଁ। ମୁମ୍ବାଇରେ ପେଟ୍ରୋଲ 106 ଟଙ୍କା 31 ପଇସା ରହିଥିବା ବେଳେ ଡିଜେଲ ରହିଛି 94 ଟଙ୍କା 27 ପଇସା। ତେବେ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କର ଦୁର୍ଲଭ ପଦ୍ମବେଶ, ପଦ୍ମଫୁଲରେ ଭୂଷିତ ହେବେ ଚତୁର୍ଦ୍ଧାମୂର୍ତ୍ତି। ଶନିବାର ଶ୍ରୀ ବିଗ୍ରହଙ୍କ ପଦ୍ମମୁଖ ବେଶ ଅନୁଷ୍ଠିତ ହେବ। ରତ୍ନସିଂହାସନ ପାଲଟିବ ସଦ୍ୟ ପଦ୍ମ ପ୍ରସ୍ଫୁଟିତ ପୁଷ୍କରିଣୀ। ସେଥିରେ ହଂସରାଳି ଖେଳୁଥିବେ। ବିଶାଳ ପଦ୍ମ କେଶର ଭାଗରେ ଶୋଭା ପାଉଥିବ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚତୁର୍ଦ୍ଧାମୂର୍ତ୍ତି। ପଦ୍ମବେଶରେ ଥାଇ ଶ୍ରୀବିଗ୍ରହଙ୍କ ପହୁଡ଼ ନୀତି ଅନୁଷ୍ଠିତ ହେବ। ସେହିପରି ରବିବାର ସକାଳେ ବେଶରେ ଥାଇ ଠାକୁରଙ୍କର ମଙ୍ଗଳ ଆଳତୀ ବଢ଼ିବ, କ୍ଷୀରି ଅମାଲୁ ଭୋଗ ଲାଗିବ। ଭକ୍ତମାନେ ଠାକୁରଙ୍କ ପଦ୍ମମୁଖ ବେଶ ଦର୍ଶନ ସହ ଆନନ୍ଦ ବଜାରରୁ କ୍ଷୀରି ଅମାଲୁ ଭୋଗ ପାଇ ଧନ୍ୟ ହେବେ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଓଡ଼ିଶାରେ କ୍ରିକେଟ ପ୍ରେମୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଭାରତୀୟ କ୍ରିକେଟ ଦଳର ପୂର୍ବତନ ପ୍ରଶିକ୍ଷକ ରବି ଶାସ୍ତ୍ରୀ ଓଡ଼ିଶାରେ ଏକ କ୍ରିକେଟ କୋଚିଂ ସେଣ୍ଟର ପ୍ରତିଷ୍ଠା କରିବାକୁ ଯାଉଛନ୍ତି। ଏହି ମହତ୍ଵ ଆକାଂକ୍ଷୀ କୋଚିଂ ସେଣ୍ଟର ଦେଶର ପୂର୍ବାଞ୍ଚଳର ସର୍ବବୃହତ ଘରୋଇ କ୍ରିକେଟ କୋଚିଂ ସୁବିଧା ଦେବ। କଟକ ଜିଲ୍ଲା ଆଠଗଡ଼ ଅଞ୍ଚଳରେ MGM school of ସ୍ପୋର୍ଟସରେ ପ୍ରତିଷ୍ଠା ହେବ। ନିଜେ ରବି ଶାସ୍ତ୍ରୀ ଏହି ଚୁକ୍ତିରେ ସ୍ୱାକ୍ଷର କରିବେ। ମିଳିଥିବା ସୂଚନା ଅନୁଯାୟୀ ଚଳିତ ବର୍ଷ ଏପ୍ରିଲ 1ରୁ ଏହି କୋଚିଂ କେନ୍ଦ୍ର କାର୍ଯ୍ୟକ୍ଷମ ହେବ ବୋଲି MGM school of ସ୍ପୋର୍ଟସର ନିର୍ଦ୍ଦେଶକ ପଙ୍କଜ ଲୋଚନ ମହାନ୍ତି ସୂଚନା ଦେଇଛନ୍ତି। ତା ସହିତ ଏହି କେନ୍ଦ୍ରର ଶୁଭାରମ୍ଭକୁ କ୍ରିକେଟ ପ୍ରେମୀ ଉତ୍ସାହର ସହ ଅପେକ୍ଷା କରିଥିବା ବେଳେ ଏହା ଓଡ଼ିଶାର ଉଦୀୟମାନ କ୍ରିକେଟରଙ୍କ ପାଇଁ ଗେମ୍ ଚେଞ୍ଜର ହେବ ବୋଲି ଆଶା ମଧ୍ୟ କରାଯାଉଛି। ତେବେ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଶୀତରେ ଥରୁଛି ଲମତାପୁଟ, ଅସ୍ତବ୍ୟସ୍ତ ଜନଜୀବନ, 10 ଡିଗ୍ରୀ ତଳକୁ ଖସିଛି ପାରଦ। 5 ଦିନ ହେବ ଶୀତର ଲହରୀ ମଧ୍ୟ ଜାରି ରହିଛି। ଦିନ 9ଟା ପର୍ଯ୍ୟନ୍ତ ଲମତାପୁଟ ଅଞ୍ଚଳରେ ଶୀତର ପ୍ରକୋପ ଦେଖିବାକୁ ମିଳୁଥିବା ବେଳେ ଦିନ 10ଟା ପର୍ଯ୍ୟନ୍ତ କୁହୁଡ଼ିରେ ସାରା ଅଞ୍ଚଳ ଢାଙ୍କି ହୋଇ ରହୁଛି।
କୁହୁଡ଼ି ସକାଶେ ଭିଜିବିଲିଟି ସମ୍ପୂର୍ଣ୍ଣ ଜିରୋ ହୋଇଯାଇଛି ଏବଂ ଅପରାହ୍ନରେ ସାମାନ୍ୟ ଗରମ ଅନୁଭୂତ ମଧ୍ୟ ହେଉଛି। କୁହୁଡ଼ି ଏତେ ପରିମାଣରେ ରହିଛି କି ରାସ୍ତାଘାଟରେ ଗାଡ଼ି ଚଳାଇବା ମଧ୍ୟ ମୁସ୍କିଲ ହୋଇଯାଉଛି। ତେବେ ନଜର ପକାଇବା ପରବର୍ତ୍ତୀ ଖବର। ପୁରୀ ସ୍ୱର୍ଗଦ୍ୱାର ରୂପାନ୍ତକରଣରେ ଯୋଡ଼ି ହେଲା ଆଉ ଗୋଟିଏ ଫର୍ଦ୍ଦ। ଲୋକାର୍ପଣ ହେଲା ସ୍ୱର୍ଗଦ୍ୱାରର ମୋବାଇଲ ଆପ୍। ଗତକାଲି ଶୁକ୍ରବାର ସନ୍ଧ୍ୟାରେ ସ୍ୱର୍ଗଦ୍ୱାର ପରିସରରେ ସ୍ୱର୍ଗଦ୍ୱାର ମୋବାଇଲ ଆପ୍ ଲୋକାର୍ପଣ କରିଛନ୍ତି ପୁରୀ ଜିଲ୍ଲାପାଳ ବିଜୟ କୁମାର ଦାସ। ଏହି ଅବସରରେ ସ୍ୱର୍ଗଦ୍ୱାରକୁ ଆସୁଥିବା ଶବ ସଂଖ୍ୟା ବଢ଼ୁଥିବାରୁ ସହଜ ରେଜିଷ୍ଟ୍ରେସନରେ ଏହା ସହାୟକ ହେବ ବୋଲି ସେ କହିଥିଲେ। ଖାଲି ସେତିକି ନୁହେଁ, ସ୍ୱର୍ଗଦ୍ୱାରରେ ଦାହ ସଂସ୍କାର ସେବା ପାଇବାକୁ ଚାହୁଁଥିବା ବ୍ୟକ୍ତିବିଶେଷ ଏହି ମୋବାଇଲ ଆପ୍ରୁ ସ୍ୱର୍ଗଦ୍ୱାରରୁ ମିଳୁଥିବା ସମସ୍ତ ସେବା ବିଷୟରେ ନିଜେ ନିଜେ ଜାଣିପାରିବେ। ତେବେ ଏହି ଆପ୍ ଓଡ଼ିଆ, ହିନ୍ଦୀ, ଇଂରାଜୀ ତିନୋଟି ଭାଷାରେ ଉପଲବ୍ଧ କରାଯିବ। ଏହି ଅବସରରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ମେନ୍ ବ୍ରାଞ୍ଚ ପୁରୀ ଶାଖା ତରଫରୁ ସ୍ୱର୍ଗଦ୍ୱାର ସେବା ସମିତିକୁ ଏକ ହାଇଡ୍ରୋଲିକ୍ ଟ୍ରାକ୍ଟର ଡାଲା ପରିବହନ ସେବା ପାଇଁ ପ୍ରଦାନ କରାଯାଇଥିଲା। ତେବେ ନଜର ପକାଇବା ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆମ୍ବାଦଳା ଷ୍ଟେସନ ନିକଟରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ରାୟଗଡ଼ା ଜିଲ୍ଲା ଆମ୍ବାଦଳା ଷ୍ଟେସନ ନିକଟରେ ମାଲବାହୀ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଛି। ଟ୍ରେନ୍ର 6ଟି ବଗି ହୋଇଛି ଲାଇନଚ୍ୟୁତ। ବେଦାନ୍ତରୁ ଆସୁଥିବା ଏକ ମାଲବାହୀ ଟ୍ରେନ୍ ଆମ୍ବଦଳା ଷ୍ଟେସନ ନିକଟରେ ଲାଇନଚ୍ୟୁତ ହୋଇଯାଇଛି। ଲେଭଲ କ୍ରସିଂ ନିକଟରେ ଏହା ଘଟିଥିବା ବେଳେ ଟ୍ରାକ୍ ସହିତ ସଂଯୋଗ ଥିବା ଫିସ୍ ପ୍ଲେଟ୍ ଭାଙ୍ଗିଯିବାରୁ ଏହି ଘଟଣା ଘଟିଛି। ତେବେ ରାୟଗଡ଼ାରୁ ଟିଟିଲାଗଡ଼ ରୁଟ୍ରେ ଟ୍ରେନ୍ ଚଳାଚଳ ଏବେ ମଧ୍ୟ ସ୍ୱାଭାବିକ ରହିଛି, କାହାରି କିଛି ଅସୁବିଧା ହୋଇନାହିଁ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। 1 କ୍ୱିଣ୍ଟାଲ ଉର୍ଦ୍ଧ୍ୱରୁ ଗଞ୍ଜେଇ ଜବତ, ମାଫିଆ ମାରିଲେ ଚମ୍ପଟ। ବେଆଇନ ଗଞ୍ଜେଇ ଚାଲାଣ ବେଳେ 3ଟି ବାଇକ୍ ସହ 11 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ କରିଛି ପୋଲିସ। ଚଢ଼ଉ ବେଳେ ପୁଲିସକୁ ଚକମା ଦେଖାଇ ମାଫିଆମାନେ ଚମ୍ପଟ ମାରିବାରେ ସକ୍ଷମ ହୋଇଛନ୍ତି। ଟେକେରିଗୁଡ଼ା ଅଞ୍ଚଳରେ ଗଞ୍ଜେଇ ଚୋରାଚାଲାଣ ପାଇଁ ପ୍ରସ୍ତୁତି ହେଉଥିବା କୌଣସି ସୂତ୍ରରୁ ଖବର ପାଇ ଥାନା ଅଧିକାରୀ ପ୍ରଭାତ କୁମାର ବେହେରାଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ଉ କରୁଥିଲା। ଏ ସଂକ୍ରାନ୍ତରେ ଗୋଛାପଡ଼ା ଥାନାର ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବଦଳିଯିବ ବାଲେଶ୍ୱର ରେଳ ଷ୍ଟେସନର ରୂପରଙ୍ଗ। ବାଲେଶ୍ୱର ରେଳ ଷ୍ଟେସନର ନବୀକରଣ କରାଯିବ। ଏଥିପାଇଁ ରେଳ ମନ୍ତ୍ରଣାଳୟ ପକ୍ଷରୁ 197 କୋଟି ଟଙ୍କା ବ୍ୟୟ ମଞ୍ଜୁର କରାଯାଇଥିବା ବେଳେ ଆସନ୍ତା 50 ବର୍ଷ ପାଇଁ ଏହି ଉନ୍ନତିକରଣ ହେବ। ବାଲେଶ୍ୱରର ପାରମ୍ପରିକ ସ୍ଥାପତ୍ୟ ଆଧାରରେ ଷ୍ଟେସନର ଡିଜାଇନ୍ ପ୍ରସ୍ତୁତ କରାଯାଇଛି। ସେହିପରି ଷ୍ଟେସନର ସମ୍ମୁଖ ଭାଗରେ କୋଣାର୍କ ଚକ୍ର ଓ ଶିଖରକୁ ଶ୍ରୀ ଜଗନ୍ନାଥ ମନ୍ଦିର ସଦୃଶ ସମାନ କରିବା ପାଇଁ ବ୍ୟବସ୍ଥା ରହିଛି। ଦୈନିକ 50,000 ଯାତ୍ରୀଙ୍କ ଯାତାୟାତକୁ ଦୃଷ୍ଟିରେ ରଖି ପ୍ରସ୍ତୁତ କରାଯାଉଥିବା ଏହି ଷ୍ଟେସନରେ ଅତ୍ୟାଧୁନିକ ସେବା ମିଳିବ। ସହରର ଉଭୟ ପାର୍ଶ୍ୱରେ ଥିବା ଷ୍ଟେସନ ବିଲ୍ଡିଂଗୁଡ଼ିକ 18 ମିଟର ଉଚ୍ଚତା ରୁଫ୍ ପ୍ଲାଜା ଦ୍ୱାରା ସମ୍ପୃକ୍ତ ରହିବ। ସର୍କୁଲାର କ୍ଷେତ୍ରରେ ଉନ୍ନତି ସହ କଭର ସେଡ୍ ବ୍ୟବସ୍ଥା ମଧ୍ୟ କରାଯିବ। ତେବେ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା ପାଇଁ ପହଞ୍ଚିଲା ରଥକାଠ। ଚଳିତ ବର୍ଷ ରଥଯାତ୍ରା ପାଇଁ ପୁରୀରେ ପହଞ୍ଚିଛି ପ୍ରଥମ ପର୍ଯ୍ୟାୟ ରଥକାଠ। ଦଶପଲ୍ଲା ମହାବୀର ମନ୍ଦିରରେ ପୂଜାର୍ଚ୍ଚନା ପରେ ବାହାରିଥିଲା ରଥକାଠ। 3ଟି ଟ୍ରକ୍ ଯୋଗେ ଶ୍ରୀମନ୍ଦିର ପ୍ରଶାସନ ନିକଟରେ 102 ଖଣ୍ଡ ରଥକାଠ ପହଞ୍ଚିଲା। ସେଥିରୁ 50 ଖଣ୍ଡ ଅସନ ଏବଂ 52 ଖଣ୍ଡ ଧଉରା କାଠ ରହିଥିବାର ସୂଚନା ମିଳିଛି। 14 ତାରିଖରେ ପବିତ୍ର ଶ୍ରୀପଞ୍ଚମୀ ରଥକାଠକୁ ପୂଜନ କରାଯିବ। 3 ରଥ ନିର୍ମାଣ ଲାଗି ମୋଟ 865 ଖଣ୍ଡ କାଠର ଆବଶ୍ୟକତା ରହିଥିବା ବେଳେ ଗତବର୍ଷ 53 ଖଣ୍ଡ କାଠ ବଳକା ରହିଛି। ଆବଶ୍ୟକୀୟ ମୋଟ 812 ଖଣ୍ଡ କାଠ ଚିହ୍ନଟ ନେଇ ଗତବର୍ଷ ଡିସେମ୍ବର 31 ତାରିଖ ଦିନ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଟିମ୍ ଯାଇ ଚିହ୍ନଟ କରିଥିଲେ। ତେବେ ନଜର ପକାଇବା ପରବର୍ତ୍ତୀ ଖବର ଉପରେ, ଯାହାକି ଆମର ଶରୀର ସମ୍ବନ୍ଧୀୟ। ଆପଣ ଆପଣଙ୍କ ଶରୀରକୁ କେଉଁଭଳି ଫିଟ୍ ରଖିବେ। ବାସ୍ତବରେ କଳା ଲୁଣ ବିଷୟରେ ଆଜି ଆମେ ଆଲୋଚନା କରିବାକୁ ଯାଉଛେ। ଏଥିରେ ଗୋଟିଏ ଅଲଗା ଗନ୍ଧ ଏବଂ ଅଲଗା ସ୍ୱାଦ ମଧ୍ୟ ରହିଥାଏ। ଗ୍ୟାସ୍, କୋଷ୍ଠକାଠିନ୍ୟ ଏହିସବୁ ସମସ୍ୟାକୁ ଦୂର କରିବା ପାଇଁ କଳା ଲୁଣର ବ୍ୟବହାର କରାଯାଏ, ଯାହାକୁ ଆମେ ବିଟ ଲୁଣ ବୋଲି କହିଯାଏ। ଖାସ୍ କରି କଳା ଲୁଣ ବା ବିଟ ଲୁଣ ଶରୀରକୁ କୌଣସି ବିଶେଷ ଲାଭ ତ ଦେଇନଥାଏ, କିନ୍ତୁ ଏହା ଡାଇବେଟିସ୍ ରୋଗୀଙ୍କ ପାଇଁ ବହୁତ ଉପକାରୀ ହୋଇଥାଏ। ତେଣୁ ମଧୁମେହ ରୋଗୀ କଳା ଲୁଣ ପାଣି ପିଇବା ଦ୍ୱାରା ଭଲ ଲାଭ ମିଳିଥାଏ। କଳା ଲୁଣ ରକ୍ତ ପ୍ରଭାବକୁ ସ୍ୱାଭାବିକ ରଖିବାରେ ସହାୟକ ହୋଇଥାଏ। ଏହା ବ୍ୟତୀତ ଏହା ଶରୀରକୁ କୌଣସି କ୍ଷତି ମଧ୍ୟ ପହଞ୍ଚାଇ ନଥାଏ। ତେଣୁ ଯଦି ଆପଣଙ୍କର ଉଚ୍ଚ ରକ୍ତଚାପ ସମସ୍ୟା ବା ହାଇ ବ୍ଲଡ଼ ପ୍ରେସର ରହିଛି, ତେବେ ଆପଣ ଯାଇ କଳା ଲୁଣ ହିଁ ଖାଇପାରିବେ। ତା ସହିତ ପେଟ ସମସ୍ୟା ରହିଥିଲେ ଆପଣ ଅଳ୍ପ ପରିମାଣରେ ବିଟ ଲୁଣ ବା କଳା ଲୁଣ ଖାଇପାରିବେ। ତେବେ ନଜର ପକାଇବା ଅନ୍ତିମ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଉତ୍ତରାଖଣ୍ଡରେ ପ୍ରବଳ ଉତ୍ତେଜନା। କେଉଁଠି ପୋଡ଼ାଜଳା ତ କେଉଁଠି ଚାଲିଛି ଭଙ୍ଗାରୁଜା। ଜୀବନ ବଞ୍ଚାଇବାକୁ ଏଠି ସେଠି କିଏ ଲୁଚୁଛନ୍ତି ତ ପୁଣି କିଏ ପ୍ରତିଶୋଧ ପରାୟଣ ହୋଇ ହତ୍ୟା କରିବାକୁ ବି ପଛାଉନାହାନ୍ତି। ହିଂସାରେ ଜର୍ଜରିତ ହୋଇପଡ଼ିଛି ପୁରା ଜିଲ୍ଲା। 5ରୁ ଅଧିକ ମୃତ୍ୟୁ ହେବା ସହ ଶତାଧିକ ଲୋକ ଆହତ ହୋଇଛନ୍ତି। ସ୍ଥିତିକୁ ଆୟତ୍ତ କରିବା ଲାଗି ପୁରା ଜିଲ୍ଲାରେ ପୁଲିସ ଛାଉଣି ହେବା ସହ କର୍ଫ୍ୟୁ ଲଗାଯାଇଛି। ସମ୍ବେଦନଶୀଳ ସ୍ଥିତିରେ 144 ଧାରା ବଳବତ୍ତର ରହିଛି। ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରଖାଯାଇଛି। ଉପଦ୍ରବକାରୀଙ୍କୁ ଦେଖିବା ମାତ୍ରେ ଗୁଳି କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ପରବର୍ତ୍ତୀ ଅନ୍ତିମ ଖବର ପାଣିପାଗ ଖବର। କିଛି ଦିନର ବ୍ୟବଧାନ ପରେ ସାରା ରାଜ୍ୟରେ ତାତିର ସର୍ବନିମ୍ନ ତାପମାତ୍ରା ପୁଣି ଥରେ ହ୍ରାସ ପାଇଛି। ସୁନ୍ଦରଗଡ଼ ଜିଲ୍ଲା ଇରେଇରେ ସର୍ବନିମ୍ନ ତାପମାତ୍ରା 6.7 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଝାରସୁଗୁଡ଼ାରେ 9.1, ସୁନ୍ଦରଗଡ଼ରେ 9.2, ରାଉରକେଲାରେ 9.9, ଉଦୟଗିରିରେ 10.4, କୋରାପୁଟରେ 11.2, କେନ୍ଦୁଝରରେ 11.5 ଡିଗ୍ରୀ ରହିଥିଲା। ଉପକୂଳ ଓଡ଼ିଶାର ତାପମାତ୍ରାରେ ମଧ୍ୟ ବ୍ୟାପକ ପରିବର୍ତ୍ତନ ରହିଛି। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ତାତିର ସର୍ବନିମ୍ନ ତାପମାତ୍ରାରେ ସେଭଳି କୌଣସି ପରିବର୍ତ୍ତନ ହେବ ନାହିଁ। ତେବେ ପରବର୍ତ୍ତୀ 3 ଦିନ ପର୍ଯ୍ୟନ୍ତ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। 11 ଓ 12 ତାରିଖରେ ନୂଆପଡ଼ା, ବରଗଡ଼, ସମ୍ବଲପୁର, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ଢେଙ୍କାନାଳ, କଟକ, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକା ବର୍ଷାର ସମ୍ଭାବନା ରହିଛି। ତେବେ ଏ ଥିଲା ଆଜି ଦିନଯାକର ସମ୍ପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ଏଇଭଳି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ନିଜ ପାଖରେ ପାଇବାକୁ ଚାହୁଁଥିଲେ ନିଶ୍ଚିତ ଭାବରେ ଆମର ଚ୍ୟାନେଲ ନ୍ୟୁଜ୍ 24x7 ଓଡ଼ିଆକୁ ସବସ୍କ୍ରାଇବ୍ କରି ରଖିବେ। ତେବେ ଆଜି ପାଇଁ ଏତିକି, ବିଦାୟ ନେଉଛି, ନମସ୍କାର।